ମୋହନ ସରକାରଙ୍କୁ ଘେରିବାକୁ ପୁରା ରଣନୀତି ପ୍ରସ୍ତୁତ କରି ବିଧାନସଭାରେ ପହଞ୍ଚିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ ଏହା ହେଉଛି ପ୍ରଥମ ଅଧିବେଶନ। ଆଉ ଏହି ସୁଯୋଗ ଯେପରି ସମ୍ପୂର୍ଣ୍ଣ ରୂପେ ହାତଛଡ଼ା ନ ହୁଏ, ସେଥିପ୍ରତି ବିରୋଧୀମାନେ ଆଜି ପୁରା ସଜାଗ ହୋଇ ଆସିଛନ୍ତି। ଆଜି ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିବା ପରେ ହସ ହସ ମୁହଁରେ ବିଧାନସଭାରେ ପ୍ରବେଶ କରିଥିଲେ। ଏହା ପରେ ପରେ ବିଜେଡି ଏବଂ ବିଜେପିର ବିଧାୟକମାନେ ଜଣଙ୍କ ପରେ ଜଣେ ବିଧାନସଭା ଭିତରକୁ ଯାଇଥିଲେ। 25 ବର୍ଷ ପରେ ଏଥର ବିଧାନସଭାରେ ନୂଆ ଚିତ୍ର ଦେଖିବାକୁ ମିଳିଛି। ସରକାରୀ ଦଳ ଆସନରେ ବିଜେପି ବସିଥିବା ବେଳେ ବିଜେଡି ହୋଇଛି ମୁଖ୍ୟ ବିରୋଧୀ ଦଳ। ନୂଆ ବିଧାନସଭାରେ ନୂଆ ସରକାର ଓ ନୂଆ ବିରୋଧୀ ଦଳ ସହ ଏଥର ପ୍ରସଙ୍ଗ ବି ନୂଆ ରହିଛି। ଦର ବୃଦ୍ଧି, ରଥଯାତ୍ରା ପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି, ଏଏସ୍ଓଙ୍କୁ ମାଡ଼ ଘଟଣା, ବାଲେଶ୍ୱର ହିଂସା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିଜେଡି ରଣନୀତି କରିଥିବା ବେଳେ ପୂର୍ବରୁ ମଧ୍ୟ 51 ଜଣ ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏମିତିକି ଗୋଟିଏ ଗୋଟିଏ ବିଭାଗର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଦୁଇ ତିନି ଜଣ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସୁନିଶ୍ଚିତ ଭାବେ ଘେରିବା ପାଇଁ ବିଜେଡି ଏହି କୌଶଳ ଆପଣାଇଥିବା ଚର୍ଚ୍ଚା ହେଉଥିଲା। ତେବେ ଆଜି ଗୃହରେ କି ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ତାହା ଦେଖିବାକୁ ବାକି ରହିଥିବା ବେଳେ ଆସନ୍ତା 25 ତାରିଖରେ ଅର୍ଥମନ୍ତ୍ରୀ ଭାବେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି 23 ତାରିଖରେ ଉପବାଚସ୍ପତି ନିର୍ବାଚନ ପାଇଁ ଘୋଷଣା ହେବ ଏବଂ 24 ତାରିଖରେ ଭୋଟ ଗ୍ରହଣ କରାଯିବ। 25 ତାରିଖରେ ଅର୍ଥମନ୍ତ୍ରୀ ଭାବେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରିପୋର୍ଟ, ପ୍ରତିଦିନ ଟିଭି।